ଓଡ଼ିଶା, ସତ୍ୟତାର ପରିଚୟ। କନ୍ଧମାଳ ଜିଲ୍ଲାରେ ଗତକାଲି ଦିନ 3ଟା ବାଜି 30 ମିନିଟ୍ ସମୟରେ ପାଡ଼ିପାଙ୍ଗ ଗ୍ରାମ୍ୟ ରୋଡ ସାଇଡ୍ରେ କିଛି ଲୋକ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଯୋଜନା କରିଥିବାର କୌଣସି ସୂତ୍ରରୁ ଖବର ମିଳିଥିଲା। କନ୍ଧମାଳ ଏସ୍ପି ଶ୍ରୀ ବିନୀତ ଅଗ୍ରୱାଲଙ୍କ ନିର୍ଦ୍ଦେଶକ୍ରମେ ତଥା ଆଇଆଇସି ଫିରିଙ୍ଗିଆଙ୍କ ତତ୍ତ୍ୱାବଧାନରେ ଫିରିଙ୍ଗିଆ ଥାନାର ଏସ୍ଆଇ ପ୍ରଦୀପ କୁମାର ରାଉଳ ଓ ଥାନା ଷ୍ଟାଫ୍ ପାଡ଼ିପଙ୍ଗା ଗ୍ରାମ୍ୟ ଏରିଆକୁ ଯାଇ ପାଡ଼ିପଙ୍ଗା ଗ୍ରାମ ରୋଡ ସାଇଡ୍ରେ କିଛି ଲୋକ ଗଞ୍ଜେଇ ଚୋରାଚାଲାଣ କରିବା ପାଇଁ ଯୋଜନା କରୁଥିବାର ପୂର୍ବରୁ ପାଇଥିବା ସୂଚନାକୁ ତନଖ କରିବାକୁ ଯାଇଥିଲେ ଓ ପାଡ଼ିପଙ୍ଗା ଗ୍ରାମ୍ୟ ରୋଡ ସାଇଡ୍ରୁ ଗଞ୍ଜେଇ ଧରପଗଡ଼ କରୁଥିବା ବେଳେ ସୁମନ୍ତ କହଁର ପିତା ବିଦେଶ୍ୱର, ପୀତବାସ କହଁର ପିତା କସୁର, ଉଭୟଙ୍କ ଗ୍ରାମ୍ୟ ପାଡ଼ିପଙ୍ଗା ଓ କୁମାର ବେହେରା ପିତା ସ୍ୱର୍ଗତ ଲକ୍ଷ୍ମୀଧର ବେହେରା ଗ୍ରାମ ଲତମପଦର ତିନି ଜଣଙ୍କୁ ଲୋକଙ୍କୁ ଧରାଯାଇଛି ଓ ସେମାନଙ୍କ ପାଖରୁ 34ଟି ଗଞ୍ଜେଇ ବସ୍ତା ଜବତ କରାଯାଇଛି। ଉକ୍ତ ଗଞ୍ଜେଇ ବସ୍ତାଗୁଡ଼ିକୁ ଓଜନ କରିବାରୁ ସମୁଦାୟ 17 କୁଇଣ୍ଟାଲ 10 କିଲୋ 200 ଗ୍ରାମ ହେଲା, ଯାହାର ବଜାରରେ ଆନୁମାନିକ ମୂଲ୍ୟ 85,50,000 ଟଙ୍କା ହେବ। ସୁମନ୍ତ କହଁର, କୁମାର ବେହେରା ଓ ପୀତବାସ କହଁରକୁ ଗତକାଲି ଗିରଫ କରାଯାଇଛି। ଏ ବାବଦରେ ଫିରିଙ୍ଗିଆ ଥାନା କେସ୍ ନମ୍ବର 64/2021, ତାରିଖ 30/5/2021, ୟୁଏସ୍ 20 ବି ସି ଏନ୍ଡିପିଏସ୍ ଆକ୍ଟରେ ଏକ ମାମଲା ରୁଜୁ କରାଯାଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। କନ୍ଧମାଳ ଜିଲ୍ଲାରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।